ହାଏ ସମସ୍ତଙ୍କୁ, welcome back to my YouTube channel. ଆଉ ଟାଇମ୍ ଆସିକି ଆଜି 12ଟା ହେଇଗଲାଣି। ମୁଁ ଏବେ ଜଷ୍ଟ ବ୍ଲଗିଂ ଷ୍ଟାର୍ଟ କରୁଛି, କାରଣ ଆଜି ଯେହେତୁ ଥିଲା ନା ଗାନ୍ଧୀ ଜୟନ୍ତୀ। ତ ମୁଁ ଉଠିଲା ବେଳକୁ ବାପା ଗାୟବ, ମାନେ ସେ ସ୍କୁଲ ସେତେବେଳକୁ ଯାଇସାରିଥିଲେ। ମୁଁ ଉଠିକି ମୋ କାମ ଫାମ ସାରିଲା ବେଳକୁ ସେ ସ୍କୁଲରୁ ରିଟର୍ଣ୍ଣ କରିସାରିଲେଣି। ତାପରେ ମୁଁ ଆଜି ଭାବିଥିଲି ଗୋଟେ ହୋମ୍ ରେମେଡ଼ିଜ୍ରେ ୟୁଜ୍ କରିକି ଫେସିଆଲଟେ ଆପଣମାନଙ୍କ ସହିତ ସେୟାର କରିଥାନ୍ତି, ଫେସ୍ ଗ୍ଲୋ ପାଇଁକା, ଯେଉଁଟା ମୁଁ ୟୁଜ୍ କରେ। ବାକି ଯେହେତୁ ବାପା ଆସିଲେ, ସେଥିପାଇଁ ବହୁତ ସାରା ମାନେ ଜିନିଷ କରିବାକୁ ପଡ଼ିବ। ସେ ମିକ୍ସଚର୍, ଇଏ ସିଏ, ଏଠୁ ଆଣେ ସେଠୁ ଆଣେ, ଜିନିଷ ସବୁ ଏକାଠି କରିକି କରିବା ପାଇଁ ଟିକେ ଟାଇମ୍ ଲାଗିଥାନ୍ତା। ଆଉ ବାପା ଯେହେତୁ ଅଛନ୍ତି, ଏତେ ସବୁ ଜିନିଷ ଆରେଞ୍ଜ ବର୍ତ୍ତମାନ ମୁଁ କରିପାରିଲିନି। ମୁଁ ସକାଳୁ ଆଜି ଟିକେ ପଖାଳ ଖାଇଦେଇଛି ଆଉ ବହୁତ ମାନେ ମୋତେ ବେଟର୍ ଫିଲ୍ ଲାଗୁଛି। ମିନିମମ୍ 7-8 ଦିନ ହେଲା ମୁଁ ପଖାଳ ଖାଇନଥିଲି। ଆଉ ସେମାନେ ଏବେ ସବୁ ଖାଉଛନ୍ତି। ମୁଁ ଭାବିଲି ଏଇ ସମୟରେ ଯାଉଛି ଆଜି ବାହାରେ ଆସିକି ବ୍ଲଗିଂ କରୁଛି। ସେମାନେ ସବୁ ଖାଉଛନ୍ତି ଘରେ। ଘରେ ଏତେ ଜୋର ସାଉଣ୍ଡରେ କରିହେବନି ନା, ଏକରେ ଫ୍ୟାନ୍ ଚଲେଇବାକୁ ପଡ଼ିବ, ପୁଣି ସେ ସେଇ ଫ୍ରଣ୍ଟରେ ବସିକି ଖାଉଛନ୍ତି, ତ ଭଏସ୍ ଏତେ ଜୋର କରିହେବନି, ଜଣାପଡ଼ିଯିବ। ସେଥିପାଇଁ ବାହାରକୁ ଆସିଲି ହାରି। ବାପା ହେରିକା ସବୁ ଖାଉଛନ୍ତି। ମୁଁ କହିଲି ଷ୍ଟାର୍ଟିଂଟା କରିଦେଇକି ଆସେ। ଆଉ କାଲିର କିଛି ଛାତ ଉପରକୁ ଯାଇଥିଲି, ତ କିଛି ଜିନିଷ ମନର ଆପଣଙ୍କ ସହିତ ସେୟାର କରିଛି। ତ ଏମିତି ସବୁ ଜିନିଷ ଆଡ଼୍ କରିକି ଆଜି ଆପଣମାନଙ୍କ ସହିତ ଭିଡ଼ିଓଟା ଅପଲୋଡ଼ କରିଦେବି। ବାକି କାଲି ଯଦି ବାପା ସ୍କୁଲ ଗଲେ, କାଲି ବହୁତ ଭଲ ଗୋଟେ ଫେସିଆଲ୍ ଟେ ଯିବ ଭିଡ଼ିଓରେ। ଆପଣମାନେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଦେଖିପାରିବେ। ଏଇଭଳିଆ ଜିନିଷ ଆଜି ଯାହା ଯେମିତି ପାରିଲି ଆପଣମାନଙ୍କ ସହିତ ସେୟାର କରିଛି। ଆଉ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟାକୁ। ଭଲ ଭଲ ଜିନିଷ ସବୁ ଯିବ ଆଗକୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ଆଜି ମୋ ଫେଭରାଇଟ୍ ପ୍ଲେସ୍କୁ ମୁଁ ବହୁତ ଦିନ ପରେ ଆସିଛି। ଦେଖିପାରୁଥିବେ, ପୁରା ସୁନସାନ। ଆଉ ଏଠି ଭିଡ଼ିଓ ରେକର୍ଡ଼ିଂ କରିବା ପରେ ଗୋଟେ ଶାନ୍ତି ଅଛି, ଯେଉଁଟାକି ଘର ଭିତରେ ମିଳିବନି। ଖାସ କରି ଖରାବେଳେ ତ ଛାତ ଉପରକୁ ଯାଇହେବନି। ତ ଏଇଟା ହେଉଛି ସବୁଠୁ ମୋର ବେଟର୍ ପ୍ଲେସ୍, ଯେଉଁଟାକି ଆଜି ପୁଣି ମୁଁ ଆସିଛି ବାଧ୍ୟ ହେଇକି। ଘରେ ସମସ୍ତେ ଖାଉଛନ୍ତି। ଆଉ ଏଇଠି ପୁଅର ସାଙ୍ଗ ଆସିଛି ତାକୁ ଡାକିବା ପାଇଁ ସ୍କୁଲ, କାରଣ କ'ଣ ସ୍କୁଲ ଡ୍ରେସ୍, କ'ଣ ୟୁନିଫର୍ମ ବୋଧେ ମିଳିବ। ବହୁତ ଦିନ ପରେ ପଖାଳ ଖାଇଲି, ମାନେ ବହୁତ ଶାନ୍ତି ଲାଗୁଛି। ଯେତେ ଯେତେ ଯାହା ଆଇଟମ୍ ହେଇଥାଉ, ପଖାଳ ସହିତ ଶାଗ ଭଜା ଆଉ ହେଉଛି ପୋଡ଼ାପୋଡ଼ିର ଯେଉଁ ଦଳାଟା ହେଇଥାଏ, କେଉଁଠି ଦଳା କୁହନ୍ତି, କେଉଁଠି ପାଗ କୁହାଯାଏ, କେଉଁଠି ଝୋଳ କୁହାଯାଏ। ତ ଆପଣମାନଙ୍କ ଆଡ଼େ କ'ଣ କେମିତି କୁହନ୍ତି କହିବେ। ତ ମୁଁ ଦଳିକି ପଖାଳଟା ଖାଇଛି। ଆଉ ପୁରା ଆଳୁ ପୋଡ଼ା, ମୁଁ ଭାବିଥିଲି ଆଳୁ ପୋଡ଼ା ପାଇବିନି, ବାକି ମୁଁ ଗୋଟେ ମିସ୍ କରିଗଲି, ସାରୁ ପୋଡ଼ାଟା ମୁଁ ମିସ୍ କରିଗଲି। ତ ବୋଉ ଆଳୁ କାହାକୁ ଦେଇ ଦେଇଥିଲା ପୋଡ଼ିବା ପାଇଁ, ତ ଆଳୁ ପୋଡ଼ା ବି ପାଇଗଲି। ବାଇଗଣ ପୋଡ଼ା, ଭେଣ୍ଡି ପୋଡ଼ା, ଟମାଟୋ, ଦେନ୍ ଆଉ କ'ଣ, ପୋଟଳ ଆଉ ବହୁତ ସାରା ରସୁଣ। ମୁଁ ସବୁବେଳେ ରସୁଣଟାକୁ ଅଧିକ ଖାଏ, କାରଣ ମୋ ଦେହରେ ଯେହେତୁ ଥଣ୍ଡା, ମୋତେ ଡକ୍ଟର ପ୍ରେସକ୍ରାଇବ୍ କରିଛନ୍ତି ଯେ ପ୍ରତି ବକ୍ତରେ ସବୁବେଳେ ରସୁଣ ଖାଇବା ପାଇଁ ଚେଷ୍ଟା କରନ୍ତୁ, କଞ୍ଚା ରସୁଣ, ଯେଉଁଟାକି ଥଣ୍ଡାଟାକୁ କାଟେ। ତ ମୁଁ ସେଇଟାକୁ ମାନିକି ସବୁବେଳେ ରସୁଣଟା ଅଧିକ ଖାଏ। ତ ରସୁଣ କଞ୍ଚା ଲଙ୍କା ଦେଇକି ପୁରା ଦଳା ହେଲା, ଆଉ ପଖାଳ, ଶାଗ ଭଜା, ଦେନ୍ ଭେଣ୍ଡି, ସୋରିଷ ଆଉ ଟମାଟୋରେ ଗୋଟେ ହେଇଥିଲା ଭଜା ଟାଇପ୍ର ସେଇଟା। ତ ମୁଁ ଆଗୁଆ ଖାଇଦେଇଛି ପଖାଳ, କାରଣ ମୋର ଗ୍ୟାଷ୍ଟ୍ରିକ୍ ବି ଟିକେ ଅଛି ନା, ଲେଟ୍ ହେଲେ ଖାଇବା ଗ୍ୟାସ୍ ବାହାରିଯିବ ଆଉ ମୋ ମାନେ ଡାହାଣ ପଟ ସାଇଡ଼୍ ପେଟ ପୁରା ଜୋରରେ କେଞ୍ଚିବ। ତ ସେଇଟା ମୋର +2 ଟାଇମ୍ରେ ବାହାରି ପଡ଼ିଥିଲା ଗ୍ୟାଷ୍ଟ୍ରିକ୍ଟା, ନାଇଁ, 10th ଟାଇମ୍ରେ ବାହାରି ପଡ଼ିଥିଲା। ତ ସେଇଟାକୁ ନେଇକି ଟିକେ କନସିୟସ୍ ରହିବା ପାଇଁ ପଡ଼ୁଛି। ଖାଇବାଟାକୁ ଟିକେ ଜଗିବାକୁ ପଡ଼ିବ, ନହେଲେ ନାହିଁ ପୁଣି ଦେହ ଖରାପ ହେଇଯିବ। ସହଜେ ତ ଥଣ୍ଡାଟା ଲାଗିକି ରହୁଛି। ଡାଲି ପକେଇକି ଶାଗ ଭଜା ସରିଛି, ଆଉ ଡାଲି ଫୁଟା ହେଇନି। ଭେଣ୍ଡିକୁ ଟମାଟୋ ସୋରିଷ ଦେଇକି ଭଜା ହେବ, ଭଜା ହେବ କ'ଣ, ବସିଛି। ଏଠି ମୋର ସ୍ପେଶିଆଲ୍ ଜିନିଷ ମୁଁ କରିବି, ମାନେ ଏଠି ବାଇଗଣ ପୋଡ଼ିଛି, ଏଠି ପୋଟଳ, ଟମାଟୋ ଆଉ ଭେଣ୍ଡି ଅଛି, ପୋଡ଼ା ହେବ। ତାକୁ ଦଳିକି ଆଜି ମୁଁ ଏତେ ଦିନ ପରେ ପଖାଳ ଖାଇବି, କାରଣ ପଖାଳ ଦିନଠୁ ବନ୍ଦ ଅଛି, ଖାଇନି ଥଣ୍ଡା ଯୋଗୁଁ। ଆଜି ଅଳ୍ପ ଟିକେ ପଖାଳ ଖିଆ ହେବ। ତାକୁ ମୁଁ ପୋଡ଼ି ଦେଉଛି। ସବୁ କାମ ସାରିକି ଯିବି ଗାଧୋଇବା ପାଇଁ। ଆସିଲେ ଆପଣମାନଙ୍କ ସହିତ କଥା ହେବି। ବହୁତ ଦିନ ପରେ ପଖାଳ ଖିଆ ହେଉଛି।
ପଖାଳ, ଶାଗ ଭଜା, ଭେଣ୍ଡିର ହେଉଛି ସୋରିଷ ଟମାଟୋ ଦେଇକି ବନା ହେଇଛି। ଆଉ ଏଇଟା ହେଉଛି ମୋ ସ୍ପେଶାଲ୍ ଆଇଟମ୍ ଆଜି, ଆଳୁ ପୋଡ଼ା, ବାଇଗଣ ପୋଡ଼ା, ଦେନ୍ ଏଇଟା ହେଉଛି ପୋଟଳ ପୋଡ଼ା, ଭେଣ୍ଡି ପୋଡ଼ା, ଟମାଟୋ ପୋଡ଼ା ଆଉ ବହୁତ ସାରା ରସୁଣ ଆଉ କଞ୍ଚା ଲଙ୍କା। ଏବେ ଆକୁ ପାଗ କରିବା। ଥଣ୍ଡାଟାକୁ ଆକ୍ଚୁଆଲି ରସୁଣଟା ଟିକେ ଭଲ କାମ ଦିଏ। ତ ରସୁଣ ସେମିତିରେ ବି ମୁଁ ରସୁଣ ଯେତେବେଳେ ବି ଦଳେ, ଅଧିକା ରସୁଣ ଟିକେ ଦଳେ। ତ ଇଏ ଆମର ପ୍ରସ୍ତୁତ ହେଇଗଲା ଦଳା। ଆସନ୍ତୁ କି ୟାର ଦେଖନ୍ତୁ କି ଲୁକ୍, ତା ଟେଷ୍ଟଟା ବି ଆହୁରି ବଢ଼ିଆ ଲାଗୁଥିବ। ପଖାଳ, ଦେଶୀ ପଖାଳ ଆଉ ଶାଗ ଭଜା, ଇଏ ସିଏ ସବୁଠୁ ମୋଷ୍ଟ ହେଉଛି ମାନେ ଖାଇବାର ମଜାଟା ଅଧିକ ଦେବ ଦଳାଟା। ତ ଆସନ୍ତୁ କିଏ ଖାଇବେ। ତ ହାଏ ସମସ୍ତଙ୍କୁ, ଗୁଡ଼୍ ଇଭିନିଂ ଆଉ welcome back to my YouTube channel. Time ଆସିକି 5ଟା ବାଜିବା ପାଖାପାଖି ହେଇଗଲାଣି। ଆଉ ଏବେ ଜଷ୍ଟ ମୁଁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଛାତ ଉପରୁ ଆସିଛି, କାରଣ ଘରେ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି। ଛାତ ଉପରକୁ ଆସିବାକୁ ପଡ଼ୁଛି ଭିଡ଼ିଓ ରେକର୍ଡ଼ିଂ, ମାନେ ସରି, ରେକର୍ଡ଼ିଂ ଅପଲୋଡ଼ ପାଇଁ। ଆଉ ଖାଲି ଏତେ ସମୟ କିଏ ବସିବ? ଏତେ ସମୟ ବସି କିଏ ଏମିତି କିଛି ନ କରିକି ବସିକି ଅପଲୋଡ଼ କରୁଥିବ? ତ ବହୁତ ଟାଇମ୍ ଲାଗୁଛି ନା। ଏଇଠି ଆମର ସବୁବେଳେ ଇଭିନିଂରେ ଚାଟ୍ ଆସେ, ଦହିବରା ଚାଟ୍ ଖାଇକି ଅପଲୋଡ଼ ହୁଏ ଭିଡ଼ିଓ। କିନ୍ତୁ ଆଜି ଚାଟ୍ ବାଲା ଆସିନି, ତ ବାଧ୍ୟ ହେଇକି ଲେଟ୍ରେ କାମ ଚଳେଇବାକୁ ପଡ଼ୁଛି। ଆଉ ଯେତେ ଜୋର ଗରମ ହେଉଛି, ସନ୍ଧ୍ୟାବେଳକୁ ବୋଧେ ବର୍ଷାଟା ଜୋରେ ହେବ। ଲେଜ୍ ଖାଇକି ଆଉ ଦହିବରା ଚାଟ୍ ଖାଇକି ଭିଡ଼ିଓ ଅପଲୋଡ଼ କରିବାର ତ ଉପରେ ବସିକି ବି ନେଟୱାର୍କ ଆସୁନି, ଅଫ୍ ହେଇଯାଉଛି, ପୁଣି ଅନ୍ ହେଇଯାଉଛି, ପ୍ରୋବ୍ଲେମ୍ ହେଉଛି। ତ ଭିଡ଼ିଓ ଅପଲୋଡ଼ କରିସାରେ ଆପଣମାନଙ୍କ ସହିତ କଥା ହେବି। ଫାଇନାଲି ଭିଡ଼ିଓ ଅପଲୋଡ଼ ହେଇଗଲା ଆଉ ମୋ ଲେଜ୍ ତିନିଟା ଯାକ ବି ସରିଗଲା। ତା ଭିତରେ ଚାରିଟା ମଗେଇଥିଲି, ତିତିଲି କୁକୁର ହାବୁଡ଼ରେ ଗୋଟେ ପଡ଼ିଲା ଆଉ ସେ ନେଇକି ଭାଗିସ୍। ତ ଖାଇବା ସରିଗଲା ଆଉ ଭିଡ଼ିଓ ଟେନସନ୍ ବି ଗଲା। ଏବେ ରାତିରେ ଆମର ଘାଣ୍ଟ ହେବ, ତାକୁ ବି ରେକର୍ଡ଼ିଂ କରିବାର ଅଛି। ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲା ମାନେ ମୁଁ ବର୍ତ୍ତମାନ ଭାବୁଛି ଯେ କେତେ ଟେନସନ୍। ସକାଳୁ ଉଠିବ ଭାବି, ମାନେ ମୁଁ ବ୍ରସ୍ କରୁଛି, କ୍ୟାମେରା ଧରିଥିବି, ଖାଉଛି, କ୍ୟାମେରା ଧରିଥିବି। ଖାସ୍ କରିକି ବ୍ଲଗିଂ ଚ୍ୟାନେଲ୍ ଖୋଲିଲା ମାନେ, ଯାହା ଗୋଟେ କଲା ମାନେ ଆପଣଙ୍କୁ କ୍ୟାମେରା ଧରିବାକୁ ପଡ଼ିବ, ଧରିବାକୁ ବାଧ୍ୟ, ଇଚ୍ଛା ଥାଉ କି ନଥାଉ। କାରଣ ଗୋଟେ ଦିନ ବ୍ଲଗ୍ ନଗଲେ ଏତେ ଟେନସନ୍ ଲାଗୁଛି, ଆଜି ଗଲାନି, ସବୁ ସବସ୍କ୍ରାଇବର୍ ମାନେ କ'ଣ ଭାବୁଥିବେ, ଯେଉଁମାନେ ସବୁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଛନ୍ତି, ମାନେ ଚ୍ୟାନେଲ୍ ଉପରେ କ'ଣ ଇମ୍ପାକ୍ଟ ପକାଇବ, ବହୁତ ସାରା ଜିନିଷ ମୁଣ୍ଡରେ ପଶିଯାଉଛି। ତ ତାକୁ ନେଇକି କାମ କରିବାକୁ ପଡ଼ୁଛି। କେମିତି କ'ଣଟା କଲେ, କେଉଁ ଗୋଟେ ଡେର କେଉଁ ମୁମେଣ୍ଟଟାକୁ ରେକର୍ଡ଼ କଲେ ଲୋକମାନେ ଅଧିକ ଭଲ ପାଇବା ଦେବେ, ତାଙ୍କୁ ଅଧିକ ମାନେ ଏନ୍ଜୟ ଲାଗିବ, ଭିଡ଼ିଓଟା ଦେଖିବା ପାଇଁ ଇଣ୍ଟରେଷ୍ଟିଂ ଲାଗିବ। ଆଉ ସେ ଭିଡ଼ିଓ, ପ୍ରତ୍ୟେକ ଭିଡ଼ିଓଟା ଏମିତି ହେବା ଦରକାର କି ଆକ୍ଚୁଆଲି ଭିଡ଼ିଓଟା ଦେଖିଲା ବେଳେ ସମସ୍ତେ ଫିଲ୍ କରିପାରୁଥିବେ, ନାଇଁ, ଏଇ ଜିନିଷଟା ଏମିତିଆ ହେଇଥିବ। ସବୁବେଳେ ନ୍ୟାଚୁରାଲ୍ ଜିନିଷ ଗୁଡ଼ାକୁ ବେଶୀ ପ୍ରିଫର୍ କରିବାଟା ଭଲ। ମାନେ ମୁଁ ଯାହା ଖାଉଛି, ମୁଁ ଯାହା ଲଗାଉଛି, ମୁଁ ଯେଉଁଠି ବସୁଛି, ଯେମିତି ଖାଉଛି, ଯେମିତି ହସୁଛି, ସବୁ ଜିନିଷ ଗୁଡ଼ା ନ୍ୟାଚୁରାଲ୍ ୱେରେ ଯାଇକି ଲୋକମାନଙ୍କ ପାଖରେ ପହଞ୍ଚିଲେ ଏଇଠୁ ଯାଇକି ଏଇଠି ହିଁ ପହଞ୍ଚିବ। ମାନେ ମୋ ପାଖରୁ ଯାଇକି ଆପଣଙ୍କ ପାଖରେ ଡାଇରେକ୍ଟ ପହଞ୍ଚି ଯାଇପାରିବ। ତ ସବୁବେଳେ ନ୍ୟାଚୁରାଲ୍ ଜିନିଷକୁ ମୁଁ ପ୍ରିଫର୍ କରେ। ଯାହା ବି କରୁଛି, ସେଇଟା ରେକର୍ଡ଼ କରିକି ଆପଣମାନଙ୍କୁ ଦେଖାଉଛି। କିଛି ବି ମାନେ ତା ଦେହରେ ଫେକ୍ ନାହିଁ, କିଛି ବି କ'ଣ ମାନେ କିଛି ତା ଭିତରେ ଚେଞ୍ଜେସ୍ ମୁଁ କରେନି। ମୁଁ ଯାହା, ମୁଁ ସେଇଟାକୁ ହିଁ ପ୍ରେଜେଣ୍ଟ କରୁଛି ସବୁବେଳେ। ଆଗକୁ ବି ସେଇ ଟାଇପ୍ରେ ହିଁ ପ୍ରେଜେଣ୍ଟ କରିବି। ଇଭିନିଂ ଟାଇମ୍ରେ ବସିକି ଛାତ ଉପରେ ଆପଣମାନଙ୍କ ସହିତ କଥା ସେୟାର କରିବାଟା ବହୁତ ମାନେ ଇଣ୍ଟରେଷ୍ଟିଂ ଲାଗୁଛି ମୋତେ। ଫାର୍ଷ୍ଟ ଟାଇମ୍ ମୁଁ ଏମିତି ଇଭିନିଂରେ ଆସିକି ଆପଣମାନଙ୍କ ସହିତ ଗୋଟେ ମାନେ ବ୍ଲଗ୍ ସେୟାର କରୁଛି। ଆଉ ଗାଁ ଜାଗାରେ ସନ୍ଧ୍ୟାବେଳ ଟାଇମ୍ଟା ଛାତ ଉପରେ ବହୁତ ଭଲ ଲାଗେ, କାରଣ ବହୁତ ପିସଫୁଲ୍ ଏଇ ଜାଗାଟା ଥାଏ। 4ଟା ବେଳେ ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ ଥାଆନ୍ତି, ତ ସୋର ସରାବା ଏତେ ନଥାଏ। ଆଉ ରୋଡ଼ ବି ଫାଙ୍କା ଅଛି ଆଜି ସାୟଦ। ବହୁତ ଶାନ୍ତି ଲାଗେ। ଆଉ କଥା ଆପଣ ଯେଉଁଟା ଭାବିଥିବେ ନା, ଏକୁଟିଆ ନିରୋଳାରେ ବସିକି ଗୋଟେ ଜିନିଷ ସେୟାର କରିବା ପାଇଁ ଚାହୁଁଥିବେ, ତ ଏଇଭଳିଆ ଜାଗା ହିଁ ହେଲେ ଆପଣମାନେ ଯେଉଁ ଜିନିଷଟା ଭାବିଥିବେ ସେଇଟା କହିପାରିବେ, ସେଇଟା ଆପଣ ଏକ୍ସପ୍ରେସ୍ କରିପାରିବେ ଯେ ନାଇଁ, ମୁଁ ଏଇଟା ଆକ୍ଚୁଆଲି କହିବା ପାଇଁ ଚାହୁଁଛି। ବେଶୀ ଲୋକ ଥିଲେ କି ବେଶୀ ସାଉଣ୍ଡ ହେଉଥିଲେ ସେଠି କଥାଟା ପ୍ରେଜେଣ୍ଟ କରି ହୁଏନି। ଭାବିଥିବେ ଆପଣ ଗୋଟେ, କିନ୍ତୁ କହିଲା ବେଳକୁ ସେଇଟା ଅନ୍ୟ ଗୋଟେ ଟାଇପ୍ର ହେଇଯାଏ। ସେଇଭଳିଆ ଜିନିଷ ମୋତେ ଫେସ୍ କରିବାକୁ ପଡ଼ୁଛି ଘରେ ଯେତେବେଳେ ମୁଁ ତ ଫାଷ୍ଟ ଟାଇମ୍ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲରେ ଫାଷ୍ଟ ମୋର ଗଲା, ସେଦିନ ଲିଟରାଲି ମୋର ଭଏସ୍ ଟୋଟାଲି ବାହାରିଲାନି। ମୁଁ ରୁମ୍ ଲକ୍ କରିକି ପୁରା ମେକଅପ୍ ନୁହଁ ତ ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇ, ଚୁଟି ଫୁଟି ଛାଡ଼ି, ପୁରା ମାନେ ଗେଟଅପ୍ ଉପରେ ବସିକି ମୁଁ ଭିଡ଼ିଓ ରେକର୍ଡ଼ କରୁଛି। ଆଉ ସେତେବେଳେ ମୁଁ ଏଡ଼ିଟିଂ ବି ଏତେ ଭଲରେ ଜାଣିନଥିଲି। ଆଉ ସେତେବେଳେ ମୁଁ ମାନେ ମୁଁ କେତେ କଟିଂ କରିଛି ଭିଡ଼ିଓଟା, 2 ସେକେଣ୍ଡ ପାଇଁ କରିବି, ତାପରେ କାଟିଦେବି, ପୁଣି ଦେଖିବି କ'ଣ ରହିଲା। ଯେତେ ଯାହା କଲେ ମୋ ଭଏସ୍ଟା ବାହାରିଲାନି ଟୋଟାଲି। ତ ଏଇଭଳିଆ ସିଚୁଏସନ୍। ଆଉ ଛାତ ଉପରେ ବସିକି କିଛି ଦିନ ପରେ ସେଟା ଅଭ୍ୟାସ ହେଇଯାଏ। ଯେତେବେଳେ ଆପଣ ଡେଲି ଡେଲି ଗୋଟେ ଗୋଟେ କ୍ୟାମେରାକୁ ଫେସ୍ କରନ୍ତି, ଡେଲି ଡେଲି ଗୋଟେ ଗୋଟେ ବ୍ଲଗ୍ ଆପଣଙ୍କୁ ପକାଇବାର ଥାଏ, ଯେମିତିଆ ସିଚୁଏସନ୍ ହେଇଥାଉ ନା କାହିଁକି, ତ ସେଇଟା ଅଭ୍ୟାସ ହେଇଯାଏ। ଆଉ ମୋର ଯେହେତୁ ମୋତେ ଡିବେଟ୍ଟା ଟିକେ ଭଲ ଲାଗେ, ତ ମୋତେ ମୁଁ କ୍ୟାମେରା ସହିତ ଏତେ କ୍ୟାମେରାକୁ ଏତେ ଫେସ୍ କରିନଥିଲି। ଫାଷ୍ଟ ଟାଇମ୍ ଟିକଟକ୍ରେ ହିଁ ମୁଁ ଷ୍ଟାର୍ଟ କରିଥିଲି। ତ କ୍ୟାମେରା ସହିତ ଏତେ ଲିଙ୍କ ନଥିଲେ ବି ମୋର କହିବାର ଫ୍ଲୁଏନ୍ସଟା ଥିଲା। ଯେହେତୁ ମୋତେ ଡିବେଟ୍ଟା ଭଲ ଲାଗେ, ଛୁଆବେଳୁ ଡିବେଟ୍ ଦେଇ ଆସିଛି, ତ କହିବାର ଫ୍ଲୁଏନ୍ସ ଥିଲା, ବାକି କ୍ୟାମେରା ଆଗରେ କହିବାର ନଥିଲା। ସେଇଟା ଟିକେ ପ୍ରାକ୍ଟିସ୍ ହେଇଗଲା ଧୀରେ ଧୀରେ କରିବା କଲା ପରେ ଟିକେ ଟିକେ ଅଭ୍ୟାସ ହେଇଗଲା। ଏବେ କ'ଣ କେମିତି ହେଉଛି ଆପଣମାନେ ଜାଣିଥିବେ। ଦେଖିପାରୁଥିବେ ପୁରା ଚାରିପଟ ସାରା ଗଛ ଆଉ ଆକାଶର ଭ୍ୟୁ ଆଜି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମାନେ ସନ୍ଧ୍ୟାବେଳକୁ ବର୍ଷା ହେବାଟା ଫାଇନାଲ୍। ପୁରା ମାନେ ବାଦଲ ପୁରା ଘୋଟିକି ରହିଛି, କେତେବେଳେ ବର୍ଷାଟା ହେବ ତା ଠିକ୍ ନାହିଁ। ଆଉ ଏଇଟା ସବୁ ଘର ଏମିତି ଅଛି, ଚାରିପଟ ତ ଖାଲି ଗଛ ଆପଣମାନେ ପାଇବେ ଦେଖିବା ପାଇଁ। ଆଉ ବହୁତ ମାନେ ଆଜି ଗରମ ହେଉଛି ସେଇଟା ମାନେ ଏଇ ଯେଉଁ ବର୍ଷାଟା ହେବ ନା, ସେଥିପାଇଁ ବର୍ଷା ଉଠେଇଲେ ତ ଅଧିକ ଗରମ ହୁଏ, ସେଇଥିପାଇଁ ବୋଧେ ଗରମଟା ହେଉଛି। ମାନେ ରାତିରେ ବର୍ଷାଟା ହେବାଟା ପୁରା ଧାର୍ଯ୍ୟ ଆଜି। ଦେଖନ୍ତୁ, କାଉ ଉଡ଼ି ଉଡ଼ି ଯାଉଛି। ଟାଇମ୍ ଛାତ ଉପରେ ମୋର ହେଇଗଲାଣି। ଏବେ ଘରକୁ ଯିବା, ମୁଣ୍ଡ ଫୁଣ୍ଡ କୁଣ୍ଡେଇବାର ଅଛି, ଫେସ୍ ୱାଶ୍ କରିବାର ଅଛି, ବହୁତ ସାରା କାମ ଅଛି। ଡ୍ରେସ୍ ଗୁଡ଼ା ସବୁ ଆଣିବି, ବର୍ଷା ଉଠେଇଲାଣି ତ ଯାଉଛି। ରାତିରେ ଯଦି କରେଣ୍ଟ ରହିଲା ଆଉ ତ ଦେଖେଇବି। ଚଢ଼େଇ ବୋବଉଛନ୍ତି କେତେ ଜୋର। ତ ଯାଉଛି, ପରେ କଥା ହେବି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପୁଣି ଦେଖା ହେବ ମୋର ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ କନସେପ୍ଟକୁ ନେଇକି। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଫ୍ରେ ରୁହନ୍ତୁ।